ଆମେ ଏଟା ଯେଉଁ ଲୋକ ସେଫ୍ଟି ଏବଂ ସିକ୍ୟୁରିଟି ପ୍ରତି ବିପଦ ପୈଦା କରିବେ, ତାଙ୍କର ଓନ୍ ସିକ୍ୟୁରିଟି ହଉ କି ଅନ୍ୟମାନଙ୍କ ସିକ୍ୟୁରିଟି, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚାଲାଣ ନୁହେଁ, ଗାଡ଼ି ଜବତ ହେବ, ଦରକାର ପଡ଼ିଲେ ବନ୍ଧାଯିବ।
ହଁ, ବିଲକୁଲ। ଏଇଟା ଯେମିତି ତାଙ୍କର କାର୍ଡ଼ ଥିବ, ସେଇ ଅନୁପାତରେ ତାଙ୍କୁ ଦଣ୍ଡ ମିଳିବ।
ଜିରୋ ନାଇଟ୍ ସେଲିବ୍ରେସନ୍ ବନାମ ପୋଲିସର ଜିରୋ ଟଲରାନ୍ସ ନୀତି। ମତୁଆଲା ହୁଅ, ମସ୍ତି କର, କିନ୍ତୁ ମାତାଲି ହୁଅନ। ଅମାନିଆ ହେଲେ ସାବାଡ଼ କରିବ ପୋଲିସ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଜୋରଦାର ଚେକିଂ, ବ୍ଲକିଂ ଆରମ୍ଭ ହୋଇଯାଇଛି। ଖୋଦ୍ ପୋଲିସ କମିଶନର ନିଜେ ଆସି ଦେଖୁଛନ୍ତି, ତଦାରଖ କରୁଛନ୍ତି। ଯେହେତୁ ଗତକାଲି ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, ସହରର ପ୍ରମୁଖ ଛକ ଗୁଡ଼ିକରେ ଜୋରଦାର ଚେକିଂ କରାଯିବ, ବ୍ଲକିଂ କରାଯିବ। ଯେଉଁମାନେ ବି ଅମାନ୍ୟ ହେବ, ସେମାନଙ୍କ ବିରୁଦ୍ଧରେ କମିଶନର ପୋଲିସ କଡ଼ା ପଦକ୍ଷେପ ନେବ। ସିଧାସଳଖ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୋଲିସ କମିଶନର। ସାର୍, ଗତକାଲି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ଲଗାତାର ଚେକିଂ ଚାଲିଛି, ଯାଞ୍ଚ ଚାଲିଛି। ଜିରୋ ନାଇଟ୍ ପାଇଁ କ'ଣ ଆପଣଙ୍କର ଚେତାବନୀ ରହିବ? ଯେଉଁମାନେ ବି ଅମାନିଆ ହେବ, ସେମାନଙ୍କୁ କ'ଣ ମେସେଜ ରହିବ?
ଏଟା ଯେଉଁ 31st ଏବଂ ଫାର୍ଷ୍ଟର ଯେଉଁ ଇଣ୍ଟରଭିନିଂ ନାଇଟ୍ ହୁଏ, ଲୋକମାନେ ସେଲିବ୍ରେସନ୍ ପାଇଁ ଯାଆନ୍ତି। ଯେଉଁ ଲୋକମାନେ ଏଟା ଆଇନକୁ ମାନିବା ଲୋକ ଆଉ ସମସ୍ତେ ଯେଉଁ ଏଟା ମାନିକି ଚାଲିବା କଥା ଲୋକ, ସେ ତାଙ୍କର ଫ୍ୟାସିଲିଟେସନ୍ ପାଇଁ ହିଁ ପୁଲିସ ମୁତୟନ ହୁଏ। ସେମାନେ ଯେମିତି ତାଙ୍କର ଉତ୍ସବ, ତ୍ୟୋହାର, ଜିରୋ ନାଇଟ୍ ଯାହା କହନ୍ତୁ, ଏଟା ସେମିତି ପାଳନ କରିପାରିବେ, ସେଇଟା ପାଇଁ ଆମେ ମୁତୟନ ହଉ। ଯେଟା ଆମେ କେବଳ ଏଟା କୌଣସି ଅଟକାଇବା ପାଇଁ ଅଟକାଇବା ନୁହେଁ, କିନ୍ତୁ ଯେଉଁ ଲୋକ ରେଗୁଲେସନକୁ, ଆଇନକୁ ଭାଙ୍ଗିବେ, ଅନ୍ୟମାନଙ୍କ ପାଇଁ ଅସୁବିଧା ପୈଦା କରିବେ, ହିଂସାରେ ଏଟା ହେବେ କିମ୍ବା ଅଧିକା ମଦ୍ୟପାନ କରିକେ ନିଜେ ପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି ଖତରା ଉତ୍ପନ୍ନ କରିବେ, ତାଙ୍କ ପାଇଁ ବହୁତ କଠୋର ପଦକ୍ଷେପ ରହିବ। ଆଉ ସେଟା ସେମାନଙ୍କ ଏଟା ଆମ ବ୍ରିଥ୍ ଏନାଲାଇଜର ଅଛି, 18 ଜାଗା ଆମେ ନାକା ଲଗାଉଛୁ। ଆଉ ଆମର ତା ଛଡ଼ା 29 ଜାଗାରେ ଆମେ ଏଟା ୱାଚ୍ ଟିମ୍ ରହିବେ ଆମର ପୁରା ଭୁବନେଶ୍ୱରରେ ବିଭିନ୍ନ ଜାଗାରେ। ଆଉ ଯେଉଁମାନେ ଏଟା ଦେଖକେ ସେମିତି ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ, ତାଙ୍କ ଗାଡ଼ି ବି ସିଜ୍ ହେବ ଆଉ ସେମାନଙ୍କୁ ବି ଥାନାରେ ବସିବାକୁ ପଡ଼ିବ। ତେଣୁକରି ଯେମିତି ସେମାନେ ଆନନ୍ଦରେ ଉତ୍ସବ ପାଳନ କରିବେ, ସେଟା ପାଇଁ ତାଙ୍କର ସେବାରେ ପୋଲିସ ଅଛି। କୌଣସି ଅସୁବିଧା ହେଲେ ସେମାନେ ପୋଲିସକୁ ଏଟା କଣ୍ଟାକ୍ଟ କରନ୍ତୁ ଏବଂ ନିୟମ ମାନିକେ ନିଜେ ସୁରକ୍ଷା, ସେଫ୍ଟି ପ୍ରତି ନିଜେ ଦାୟିତ୍ୱବାନ ହେଇକି ତାଙ୍କର ଫ୍ୟାମିଲି ପ୍ରତି ବି ତାଙ୍କର ଆକାଉଣ୍ଟେବିଲିଟି ଅଛି। ତେଣୁ ତାକୁ ମାନିକି ଏଟା ଚାଲିଲେ ସମସ୍ତେ ଖୁସିରେ କାଲି ପାଳନ କରିପାରିବେ।
ସାର୍, ଜିରୋ ନାଇଟ୍ ପରେ ହିଁ ଦେଖିବେ କି ଅଧିକ ଅମାନ୍ୟ ହୁଅନ୍ତି, ଗାଡ଼ି ଦ୍ରୁତ ଗତିରେ ଗାଡ଼ି ଚଲାନ୍ତି ଆଉ କାହାକୁ ବି ମାନନ୍ତି ନାହିଁ।
ସେମିତି କିଛି ଲୋକ ପାଇଁ ସେମିତି କିଛି ଜିରୋ ନାଇଟ୍ ଦରକାର ନାହିଁ, ସେ ବିଭିନ୍ନ ଟାଇମ୍ରେ ଏଇଟା ହୁଏ। କିନ୍ତୁ ଯେହେତୁ କାଲି ଅଧିକା ନମ୍ବରରେ ଲୋକମାନେ ଯିବେ, ଆମେ ଏଟା ଯେଉଁ ଲୋକ ସେଫ୍ଟି ଏବଂ ସିକ୍ୟୁରିଟି ପ୍ରତି ବିପଦ ପୈଦା କରିବେ, ତାଙ୍କର ଓନ୍ ସିକ୍ୟୁରିଟି ହଉ କି ଅନ୍ୟମାନଙ୍କ ସିକ୍ୟୁରିଟି, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଥର ଚାଲାଣ ନୁହେଁ, ଗାଡ଼ି ଜବତ ହେବ, ଦରକାର ପଡ଼ିଲେ ବନ୍ଧାଯିବ।
ହଁ, ବିଲକୁଲ। ଏଇଟା ଯେମିତି ତାଙ୍କର କାର୍ଡ଼ ଥିବ, ସେଇ ଅନୁପାତରେ ତାଙ୍କୁ ଦଣ୍ଡ ମିଳିବ।
ସାର୍, ଆଉ ଗୋଟେ କଥା, ରାତି 12 ପରେ ସାର୍ ମ୍ୟୁଜିକ୍ ବନ୍ଦ ରହିବ, ତ ଯେଉଁମାନେ ବି ଅମାନିଆ ହେବେ ସେମାନଙ୍କ ପ୍ରତି କ'ଣ ଆକ୍ସନ୍ ନିଆଯିବ?
ସବୁ ଜାଗା ଆମେ ଏଟା ବୁଲୁଛନ୍ତି, ତାଙ୍କ ସାଙ୍ଗେ ପ୍ରାୟ ମିଟିଂ ବି ହେଇସାରିଛି। ସମସ୍ତେ ଆମେ ଆଶା କରୁଛୁ ମାନିବେ। ଯଦି କୌଣସି ଲୋକ ସେଟା ନ ମାନିକେ ଅଧିକା ଟାଇମ୍ ମ୍ୟୁଜିକ୍ ଇତ୍ୟାଦି ବଜେଇବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ, ତାଙ୍କର ସିଲ୍ କରାଯିବ, ତାଙ୍କୁ ଆର୍ଥିକ ନୁକସାନ ହେବ।
ଆପଣ ଜାଣିଥିବେ ସାର୍, ଗୋଆରେ ଯେଉଁ ଭଳିଆ ଗୋଟେ ଇନସିଡେଣ୍ଟ ହେଲା, ସତ୍ୟ ବିହାରରେ ଗୋଟେ ଇନସିଡେଣ୍ଟ ହେଲା, ତାକୁ ନଜର ରଖି ଏଇଟା ଗୋଟେ ବଡ଼ ପଦକ୍ଷେପ ନିଆଯାଉଛି କି?
ହଁ, ନାଇଁ, ଏଟା ପଦକ୍ଷେପ ପ୍ରତିବର୍ଷ ଆମେ ନେଉ। ଆମେ ଅଧିକା ସତର୍କ ଅଛୁ ଏ ବର୍ଷଟା, ଯେମିତି ଏ ପ୍ରକାର ଇନସିଡେଣ୍ଟକୁ, କୌଣସି ବି ଘଟଣାକୁ ଏଡ଼ାଇ ଯାଇପାରିବ ଏବଂ କୌଣସି ଯଦି ଅସୁବିଧା କାହାକୁ ହେଇଗଲା, ତୁରନ୍ତ ପୋଲିସ ଯେମିତି କାର୍ଯ୍ୟାନୁଷ୍ଠାନ କରିପାରିବ, ସେଠି ତା ପାଖରେ ପହଞ୍ଚିକି ତାକୁ ହେଲ୍ପ କରିପାରିବ।
ସାର୍, ଯେହେତୁ ସହର ଉପରେ ଆପଣମାନେ ପଇଁତରା ମାରିବେ, ବୁଲିବେ, ଗୋଟେ ଗୋଟେ କଥା ହେଉଛି କି କିଟି ପାର୍ଟି ଯେଉଁ ହେଉଛନ୍ତି, କିଛି ଖୋଲା ଜାଗାରେ ମଧ୍ୟ ହୁଏ, ସେଟା ନିଶା କାରବାର, ବ୍ରାଉନ୍ ସୁଗର କାରବାରଟା ଜୋରଦାର ହୁଏ।
ସବୁ ଜାଗା ଆମର ନଜର ରହିଛି। ସେଟା ଖୋଲା ଜାଗା ହଉ କି ବନ୍ଦ ଜାଗା ହଉ, ବନ୍ଦ ଜାଗାରେ ଫାୟାର ସେଫ୍ଟି, ଏକ୍ଜିଟ୍ ସେଫ୍ଟି, ଏସବୁ ଜିନିଷଟା କଥା ଉଠେ। ଖୋଲା ଜାଗାରେ ଲୋକମାନଙ୍କ ବିହେଭିୟର ଏଟା ଅଛି, ଯାହା ସେ ବିହେଭିୟର ଅନ୍ୟମାନଙ୍କୁ ଯେମିତି ପ୍ରୋବ୍ଲେମ୍ ହୁଏ। ନିର୍ଦ୍ଧାରିତ ଯଦି କେଉଁଠି ବସ୍ତି ଅଛି, ଯଦି ଲୋକ ରହୁଛନ୍ତି, ସେଟା ରେଜିଡେନ୍ସିଆଲ ଏରିଆ ଅଛି, ତ ସେଟା କେମିତି ତାଙ୍କର ମର୍ଯ୍ୟାଦା ଭିତରେ ରହିକି ଯେମିତି ଲୋକ ପାଳନ କରିପାରିବେ, ସେ ଜିନିଷ ସୁନିଶ୍ଚିତ କରାଯିବ।
ସାର୍, ଯେହେତୁ ପୋଲିସର କଡ଼ା ପକ୍ଷ ରହିବ, କିନ୍ତୁ ଆଢୁଆଳରେ ଲୁଚାଳରେ ବ୍ରାଉନ୍ ସୁଗର କାରବାରଟା, ନିଶା କାରବାରଟା ଜୋରଦାର ହୁଏ।
ଆପଣ ଦେଖୁଛନ୍ତି, ଆମର ଗୋଟେ ଏଇ ବର୍ଷ 2025ରେ ଯେ ଆମେ ଏଇଟା କଣ୍ଟିନ୍ୟୁସଲି ଏଇଟା କରିଛୁ, ବର୍ତ୍ତମାନ ଆମ ପାଖରେ 5 କେଜି ପାଖାପାଖି ଧରା ହେଇଛି, ଯାହାକି ଯେଉଁ ପୁରା ଓଡ଼ିଶାରେ ଯେଉଁ ଧରା ହେଇଛି ତାଠୁ ଅଧିକା ଅଛି। କେବଳ ଆମେ ଦ୍ୱୈତ ନଗରୀରେ ଯେତିକି ଆମେ ଏଇଟା ଏ ବ୍ରାଉନ୍ ସୁଗର ତିଆରି, ତା ଉପରେ ଆମେ ମେରୁଦଣ୍ଡ ଭାଙ୍ଗିବା ପାଇଁ ଆମର ଲଗାତାର ପଦକ୍ଷେପ ଚାଲେ।
ଯେଉଁ ଲୋକ ତାର ଭିକ୍ଟିମ୍ ଅଛନ୍ତି, ତାଙ୍କ ପ୍ରତି ଆମର ସିମ୍ପାଥି ଅଛି, ତାକୁ ଆମେ ରିହାବିଲିଟେସନ୍ ପ୍ରଦାନ କରୁଛୁ, କାଉନସିଲିଂ କରୁଛୁ। ଏଟ୍ the same time ଯେଉଁ ଲୋକମାନେ ସପ୍ଲାୟର କିମ୍ବା ଏଟା ତା ଦୁର୍ବୃତ୍ତ ଅଛନ୍ତି, ତାଙ୍କ ଉପରେ ଆମର କାର୍ଯ୍ୟାନୁଷ୍ଠାନ ବହୁତ ଏକ ବର୍ଷରେ ବହୁତ ଇଫେକ୍ଟିଭ ହେଇଛି, ବହୁତ ମାତ୍ରାରେ ମେରୁଦଣ୍ଡ ଭାଙ୍ଗିଛି।
ହୋଟେଲ ଗୁଡ଼ିକରେ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଯାଇଛି?
ହଁ, ହେଇଛି।
ସାର୍, କାଲି ପାଇଁ ଲାଷ୍ଟ ଅପିଲ କ'ଣ କରିବେ ସହରିଆମାନଙ୍କୁ?
ମୁଁ ସମସ୍ତଙ୍କୁ ଏଇଟା ଅଭିନନ୍ଦନ ଜଣାଉଛି ତାଙ୍କର ଉତ୍ସବ ପାଇଁ। ଯେ ଲୋକମାନେ ବି ଯେଉଁ ପ୍ରକାର ଉତ୍ସବ କରିବେ, ଆମେ ତାଙ୍କ ସାଙ୍ଗେ ଅଛୁ, ତାଙ୍କର ସେବା ପାଇଁ, ତାଙ୍କର ସହଯୋଗ ପାଇଁ ହିଁ ଏଠି ଠିଆ ହେଇଛୁ।
ଆପଣ ଶୁଣୁଥିଲେ, ପୋଲିସ କମିଶନର ସିଧାସଳଖ ଚେତାବନୀ ଦେଇଛନ୍ତି, ସୂଚାଇ ଦେଇଛନ୍ତି, ଲୋକଙ୍କ ପାଇଁ, ଲୋକଙ୍କ ସେବା ପାଇଁ, ଲୋକଙ୍କ ସୁରକ୍ଷା ପାଇଁ ପୁରା ପୋଲିସ 24x7 duty କରୁଛି, ତାର ସଜାଗ ମଧ୍ୟ ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଜିରୋ ନାଇଟ୍ ସେଲିବ୍ରସନ୍ ଆଳରେ ଏଠି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବେ, ଅମାନିଆ ହେବେ ଆଉ ରାସ୍ତାକୁ କବ୍ଜା କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କ ବିରୋଧରେ ଦୃଢ଼ ଆକ୍ସନ୍ ନିଆଯିବ, ଗାଡ଼ି ଜବତ ହେବ, ଏପରିକି ସେମାନଙ୍କୁ ସିଧାସଳଖ ମଧ୍ୟ ବନ୍ଧାଯିବ। କେବଳ ମାଷ୍ଟର କ୍ୟାଣ୍ଟିନ୍ ନୁହେଁ, ସହର ସାରା ଚାରିଆଡ଼େ ଚେକିଂ ଚାଲିବ, ଯାଞ୍ଚ ଚାଲିବ, ପୋଲିସ ପଇଁତରା ମାରିବ, ଗଳି କନ୍ଦିରେ ବି ପୋଲିସ ଖୋଜି ଖୋଜି ଅମାନିଆକୁ ଧରିବ। ଆପଣ ଚିତ୍ର ଦେଖୁଥିଲେ, କେବଳ ମାଷ୍ଟର କ୍ୟାଣ୍ଟିନ୍ ଛକ ନୁହେଁ, ସହରର ପ୍ରମୁଖ ଛକ ଗୁଡ଼ିକରେ ବର୍ତ୍ତମାନ ବଡ଼ ଧରଣର ନାକାବନ୍ଦୀ, ଚେକିଂ, ବ୍ଲକିଂ ଆରମ୍ଭ ହୋଇସାରିଛି। କାଲି ପାଇଁ ପୋଲିସ ପୁରା ପ୍ରସ୍ତୁତ ଅଛି। ଯେଉଁମାନେ ବି ଆଇନକୁ ହାତକୁ ମୁଠାକୁ ନେବେ, ସେମାନଙ୍କ ବିରୋଧରେ ବଡ଼ ଆକ୍ସନ୍ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଭୁ ପ୍ରସାଦଙ୍କ ସହିତ ଅରୁଣ ସାହୁ, ଓଟିଭି।
इस 31 दिसंबर enter 26 with NYE Gala Night by Empire's Hotel Bhubaneswar, जहां आपके साथ झूमने आ रहे हैं इंडियन आइडल 2024 फेम ज्योति प्रकाश। साथ ही dance troupe, fashion show, electrifying DJ, unlimited drinks and food, lots of prizes और ग्रैंड गाला डिनर। 31 दिसंबर शाम के 8 बजे, एम्पायर्स होटल भुवनेश्वर।